ଶ୍ରଦ୍ଧାଞ୍ଜଳି। ଗୋପାଳ ଚନ୍ଦ୍ର ଶତପଥୀଙ୍କର ପରଲୋକ ଗଜପତି ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି। ରାଜ୍ୟ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ, ସାରସ୍ୱତ ସାଧକ, ବିଶିଷ୍ଟ ପ୍ରାବନ୍ଧିକ ଏବଂ ବହୁମୁଖୀ ପ୍ରତିଭାର ଅଧିକାରୀ ଶ୍ରୀ ଗୋପାଳ ଚନ୍ଦ୍ର ଶତପଥୀଙ୍କର 13 ଜୁଲାଇ 2026ରେ ପରଲୋକ ଘଟିଛି। ସେ 21 ଡିସେମ୍ବର 1951ରେ ଜନ୍ମଗ୍ରହଣ କରିଥିଲେ। ସେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଟ୍ରେନିଂ ସ୍କୁଲ ପାଖରେ ରହୁଥିବା ବେଳେ ଶିକ୍ଷା, ସାହିତ୍ୟ ଓ ସାମାଜିକ କ୍ଷେତ୍ରରେ ତାଙ୍କର ଅବଦାନ ସଦା ସ୍ମରଣୀୟ ହୋଇ ରହିବ। ଜଣେ ଆଦର୍ଶ ଶିକ୍ଷକ ଭାବେ ସେ ଅନେକ ଛାତ୍ରଛାତ୍ରୀଙ୍କର ଜୀବନ ଗଢ଼ିଥିଲେ ଏବଂ ତାଙ୍କ ସାହିତ୍ୟ ସାଧନା ଓ ପ୍ରାବନ୍ଧିକ ରଚନା ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ତାଙ୍କ ବିୟୋଗରେ ଶିକ୍ଷାବିତ୍, ସାହିତ୍ୟିକ, ଛାତ୍ରଛାତ୍ରୀ ଓ ଶୁଭେଚ୍ଛୁମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଗଜପତି ମାଟିର ଏହି ବରେଣ୍ୟ ଓ ସ୍ମରଣୀୟ ବ୍ୟକ୍ତିତ୍ୱଙ୍କ ପ୍ରତି ଆମର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ।